ନବୀନ ବାବୁଙ୍କ ବିକଳ୍ପ ହେବାରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର କ'ଣ ସଫଳ ହୋଇପାରିବେ କି, ନା କେସିଆରଙ୍କର ରାଜନୀତିରେ ପତିଆରା ବିରୋଧୀଙ୍କୁ କିଛି ହଲଚଲ କରିଦେଇପାରିବ? ଯେଉଁଭଳି ଭାବେ ରାଜ୍ୟ ରାଜନୀତିରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କ ଭୂମିକା ତଥା ଭାରତୀୟ ରାଷ୍ଟ୍ରୀୟ ସମିତିକୁ ନେଇକି ଯେଉଁ ଚର୍ଚ୍ଚାଟି ବର୍ତ୍ତମାନ ଜନ୍ମ ନେଇଛି ଓଡ଼ିଶାରେ, ଏହାକୁ ନେଇକି ଦର୍ଶକ ବନ୍ଧୁ, ଆଜି ସମସ୍ତେ ଆଲୋଚନା କରୁଛନ୍ତି, ବିତର୍କ କରୁଛନ୍ତି ଯେ କେସିଆରଙ୍କ ଏଣ୍ଟ୍ରି ରାଜ୍ୟ ରାଜନୀତିରେ କିଛି ହଲଚଲ କରିବ, କିଛି ପ୍ରଭାବ ପକାଇବ, ନା କେବଳ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ନିଜର ପତିଆରାକୁ ବୃଦ୍ଧି କରିବା ପାଇଁ କେସିଆରଙ୍କ ଇଏ ଏକ ପ୍ରୟାସ ମାତ୍ର। ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ ଯେବେଠାରୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜର ଛାପ ଛାଡ଼ିବାକୁ ଚେଷ୍ଟା କରିଛନ୍ତି, ପରବର୍ତ୍ତୀ ସମୟରେ ତେଲେଙ୍ଗାନା ବାହାରେ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଓଡ଼ିଶା ଭଳି କିଛି ରାଜ୍ୟ ଉପରେ ବର୍ତ୍ତମାନ କେସିଆର ଫୋକସ୍ କରୁଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ଯେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଏକ ବିକଳ୍ପ ଚେହେରା ଭାବେ ଛିଡ଼ା ହେବାକୁ ହେଲେ କେବଳ ତେଲେଙ୍ଗାନାରେ ସରକାର କଲେ ଚଳିବ ନାହିଁ। ତେଲେଙ୍ଗାନା ବାହାରେ ଆଉ ଯେଉଁଠି ଯେଉଁଠି ଏକ ସମ୍ଭାବନା ଅଛି, ବିଶେଷ କରିକି ତେଲୁଗୁ ଭାଷାଭାଷୀ କହୁଥିବା ଅଧିବାସୀମାନେ ଯେଉଁଠିକରି ବିଶେଷ କରିକି ବସବାସ କରିକି ଆସୁଛନ୍ତି ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କର ଯେଉଁ ସବୁ ଚାଷୀ ସମ୍ପର୍କରେ ଯୋଜନା ହେଇଛି ଏବଂ ତାକୁ ନେଇକି ଚାଷୀମାନେ ଯେଉଁଠି ଅଧିକ ଭାବେ ପ୍ରଭାବିତ ହେଇପାରିବେ ଏବଂ ଅଧିକ ଯେଉଁଠି ଚାଷୀମାନେ ଅଛନ୍ତି ତାଙ୍କୁ ଫୋକସ୍ କରୁଛନ୍ତି କେସିଆର। ଦର୍ଶକ ବନ୍ଧୁ, ଏଇ ପର୍ଯ୍ୟାୟରେ ମାତ୍ର ଏଇ 15 ଦିନ ଭିତରେ ରାଜ୍ୟ ରାଜନୀତିରେ ଭାରତୀୟ ରାଷ୍ଟ୍ରୀୟ ସମିତିର ଯେଉଁ ଉଦ୍ଭାବନକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା କରାଯାଉଛି ଯେ ହଠାତ୍ କାହିଁକି କେସିଆରଙ୍କ ନଜର ଓଡ଼ିଶା ରାଜନୀତି ଉପରେ ପଡ଼ିଲା? ଓଡ଼ିଶାରେ କ'ଣ ନବୀନ ବାବୁଙ୍କ ବିକଳ୍ପ କେସିଆର ହେଇପାରିବେ କି, ବା କେସିଆରଙ୍କର ନେତୃତ୍ୱରେ କୌଣସି ବିକଳ୍ପ ଚେହେରା ଆସିପାରିବ କି? ବାସ୍ତବରେ ଦେଖିବାକୁ ଗଲେ ଯେଉଁ କେସିଆର କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ନବୀନ ବାବୁଙ୍କ ସାଥିରେ ଯିବାକୁ ଉଚିତ ମନେ କରୁଥିଲେ, ନବୀନ ବାବୁ ଯେଉଁ ରାସ୍ତାରେ ଯାଉଥିଲେ ସେଇ ରାସ୍ତାରେ ଯିବା ପାଇଁ ଉଚିତ ମନେ କରୁଥିଲେ, ଆଜି ହଠାତ୍ ଏମିତି କ'ଣ ପରିସ୍ଥିତି ହେଲା ଯାହାକି ନବୀନ ବାବୁଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିବାକୁ କେସିଆର ପଛଘୁଞ୍ଚା ଦେଲେ ନାହିଁ? ଏହି ପ୍ରକ୍ରିୟାରେ ଦକ୍ଷିଣ ଓଡ଼ିଶାର ଅନେକ ତୁଙ୍ଗ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ସାଂସଦ, ବିଧାୟକ, ଏମିତି ଅନେକ ନେତା କେସିଆରଙ୍କ ସହିତ ଆନୁଷ୍ଠାନିକ ଭାବେ ତାଙ୍କ ଦଳରେ ମିଶି ସାରିଲେଣି ଏବଂ ଗତକାଲି ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଓଡ଼ିଶାର ପାଖାପାଖି 300 ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ରାଜନୀତିରେ ଇଚ୍ଛା ପ୍ରକାଶ କରୁଥିବା, ରାଜନୀତି କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଆଜି ତେଲେଙ୍ଗାନା ଯାଇକି ସେଠି ଆନୁଷ୍ଠାନିକ ଭାବେ ମିଶିବା ପର୍ବରେ ସାମିଲ ହେଇଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଓଡ଼ିଶା ରାଜନୀତିରେ କେସିଆରଙ୍କ ଏଣ୍ଟ୍ରି ଶାସକ ଦଳ ପାଇଁ ବିପଦ ସାଜିବ ନା ବିରୋଧୀ ଶିବିରରେ ହିଁ କେବଳ ଏକ ହଲଚଲ କରିପାରିବ? ରାଜନୈତିକ ଦୃଷ୍ଟିକୋଣରୁ କେସିଆରଙ୍କ ଏଣ୍ଟ୍ରି ଓଡ଼ିଶାରେ କେତେ ଦୂର ଦବଦବା ପ୍ରଭାବ ପକାଇ ପାରିବ, ଏହାକୁ ନେଇକି ଚର୍ଚ୍ଚା ହେଉଛି। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆସନ୍ତା ରାଜନୈତିକ ଦୃଶ୍ୟପଟକୁ?